ଏବେ ଆସିଲା ବହୁତ ବଡ଼ ଖୁସି ଖବର। କାହାର ଦରମା କେତେ ବୃଦ୍ଧି ହୋଇଛି ଓ କେବେ ବୃଦ୍ଧି ହେବ ଏବଂ କେତେ ଟଙ୍କା ପାଇବାକୁ ସମସ୍ତ କ୍ୟାଡରମାନେ ଯୋଗ୍ୟ ଅଟନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ସମସ୍ତ କ୍ୟାଡରମାନେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ଏଲ୍ଏସ୍ପି ସମସ୍ତଙ୍କ ସହଯୋଗରେ ଆଜି ମିଶନ ଶକ୍ତି ଯୋଜନାର ସଫଳ ରୂପ ରୂପାୟନ ହୋଇପାରିଛି ଏବଂ ସ୍କୁଟର ଯୋଜନାରେ ସମସ୍ତ କ୍ୟାଡରମାନଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି। ସ୍କୁଟର ପାଇଲା ପରେ ସମସ୍ତ କ୍ୟାଡର ବା ସମସ୍ତ ଇସିମାନେ ବର୍ତ୍ତମାନ କାରଣ ସ୍ୱଳ୍ପ ପାରିଶ୍ରମିକ ପାଇବା ପରେ କିପରି ସବୁ ମାସରେ କିସ୍ତି ଶୁଝିବେ? ସରକାର ନିକଟରେ ସମସ୍ତ କ୍ୟାଡରମାନଙ୍କର ଦାବିପତ୍ର ଉପସ୍ଥାପନା କରାଯାଇଛି ଏବଂ ସୂଚନା ମିଳିଛି ଯେ ନିର୍ବାଚନ ଆଗରୁ ସମସ୍ତ କ୍ୟାଡରଙ୍କର ଦରମା ବୃଦ୍ଧି ହେବ ଏବଂ ଲେଟର ପ୍ରୋଭାଇଡ ମିଶନ ଶକ୍ତି ତରଫରୁ କରାଯିବ। ତେଣୁ କ୍ୟାଡରମାନେ ବର୍ତ୍ତମାନ ବ୍ୟସ୍ତ ହୋଇ ପଡ଼ିଲେଣି, ଯେହେତୁ ସ୍ୱଳ୍ପ ପାରିଶ୍ରମିକରେ ଏତେ ସାରା କାମ କରୁଛନ୍ତି। ସରକାର କହିଛନ୍ତି, ଠିକ୍ କାମ କରନ୍ତୁ ଆପଣମାନେ, ଠିକ୍ ପାରିଶ୍ରମିକ ନିଶ୍ଚିତ ମିଳିବ। ଲେଟ୍ ହେଲେ ବି ନିଶ୍ଚିତ ଆସିବ। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବାର ଲେଟର ଆସିବ। ତେଣୁ ସମସ୍ତ କ୍ୟାଡରମାନେ ନିଶ୍ଚିତ ରୁହନ୍ତୁ। କାହାର ଦରମା କେତେ ବୃଦ୍ଧି ହୋଇଛି, ତାହା ମଧ୍ୟ ଲେଟରରେ ପ୍ରୋଭାଇଡ଼ ହେଲା ପରେ ଜଣାପଡ଼ିବ। ଆଶା କରାଯାଉଛି ଯେ ଦୈନିକ ସର୍ବନିମ୍ନ ମଜୁରୀ ହିସାବରେ ଦରମା ବୃଦ୍ଧି ହେବ। 2024 ନିର୍ବାଚନ ମାର୍ଚ୍ଚ ଏପ୍ରିଲ ମାସରେ ହେବା ପାଇଁ ଯାଉଛି। ତେଣୁ ତାହାର 45 ଦିନ ପୂର୍ବରୁ ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାଷ୍ଟରେ ଦରମା ବୃଦ୍ଧିର ଲେଟର ପ୍ରୋଭାଇଡ଼ କରାଯିବ। ତେଣୁ ସମସ୍ତେ ବର୍ତ୍ତମାନ ଖୁସିରେ ନିଜ ନିଜର କାମ କରନ୍ତୁ ଏବଂ ଲେଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ସମସ୍ତ କ୍ୟାଡରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ଏଲ୍ଏସ୍ପି ସମସ୍ତଙ୍କ ସହଯୋଗ ନେଇ ଆଜି ମିଶନ ଶକ୍ତି ଯୋଜନାର ସୁଫଳ ରୂପ ରୂପାୟନ ହୋଇପାରିଛି ଏବଂ ସ୍କୁଟର ଯୋଜନାରେ ସମସ୍ତ କ୍ୟାଡରମାନଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି। ସ୍କୁଟର ପାଇଲା ପରେ ସମସ୍ତ କ୍ୟାଡର ବା ସମସ୍ତ ଇସିମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ପତ୍ର ସରକାର ନିକଟରେ ଉପସ୍ଥାପନ କରିଛନ୍ତି। ତେଣୁ ତାହାକୁ ସଠିକ୍ ଭାବରେ ବିଚାର କରାଯାଇ ଲେଟର ପ୍ରୋଭାଇଡ଼ କରାଯିବ।